ଇଏ ପାଇଁ, ମୋ ସକ୍ସେସ୍ ପାଇଁ ମୁଁ ମୋ ମାମା, ବାବା ଆଉ ଆମର ଟିଚର୍ମାନଙ୍କୁ ଆଉ ସବୁତକ ଏଲ୍ଡର୍ସମାନଙ୍କୁ thank you କହିବି। ତାଙ୍କ ବ୍ଲେସିଂସ୍ ଯୋଗୁଁ ହେଇଛି। 70% ମୋର ମେହନତ ବି ଥିଲା ଆଣ୍ଡ 30% ଅବଭିୟସଲି ତାଙ୍କର ଇଏ ଥିଲା, but still sky is not the limit. ଆଗକୁ ଆହୁରି କରିବାର ଆଉ ଆଗକୁ ହାଇଟ୍ସ ଟଚ୍ କରିବାକୁ ଇଚ୍ଛା ଅଛି। ଏବେ ମୁଁ ନିଟ୍ ପାଇଁ ଆଉଥରେ ଡ୍ରପ୍ ନେଇକି prepare. On an average school ଯେଉଁ ସ୍କୁଲ ଡେଜ୍ରେ 6 ଟୁ 7 ଆୱାର୍ସ, ଆଉ ନହେଲେ ଛୁଟି କି ଇଏ ହେଲା ମାନେ 10-12 ଆୱାର୍ସ। ଫ୍ୟାମିଲିର 100% ସପୋର୍ଟ ଥିଲା। I think ମୁଁ ତାଙ୍କ ବିନା ଏଇନା କିଛି ବି କରିପାରିନଥାନ୍ତି। ଆଉ ମୋ ମାମା, ବାବା ଦୁଇ ଜଣ ୱାର୍କିଂ, ବଟ୍ ଷ୍ଟିଲ୍ ସେମାନେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି। ବେସିକାଲି 10thରେ ଦେଖିବାକୁ ଗଲେ ମୋର 97.5 ଆସିଥିଲା, ଆଣ୍ଡ ଦେନ୍ ଅବଭିୟସଲି ମୁଁ ଏକ୍ସପେକ୍ଟ ବହୁତ ଅଧିକା କରିଥିଲି, ଲାଇକ୍ 95 ଅବଭ୍ କରିଥିଲି। ବଟ୍ ଷ୍ଟିଲ୍ ଅଗେନ୍ ମୁଁ ଏକ୍ସକ୍ୟୁଜ୍ ଦେବା ପାଇଁ ଏବେ କହିପାରିବି ଫିଜିକ୍ସ ପେପର୍ ଟଫ୍ ଆସିଥିଲା, ବଟ୍ ସେଇଟା ଆକ୍ଚୁଆଲି ନୁହଁ। ଫିଜିକ୍ସ ପେପର୍ ସମସ୍ତଙ୍କ ପାଇଁ ଟଫ୍ ଆସିଥିଲା, ସେଥିରେ ବି ରଖୁଛନ୍ତି ସମସ୍ତେ 95 above. Maybe I think ମୁଁ ଆକ୍ଚୁଆଲି ନିଟ୍ ଆଉ ଇଏ ଏକାଥରେ, ବୋର୍ଡ଼ସ୍ ଏକାଥରେ କଲା ବେଳକୁ I think ଟିକେ ଲ୍ୟାଗ୍ ରହିଗଲା ବୋର୍ଡ଼ସରେ।
ମୁଁ ଦଶମ ଶ୍ରେଣୀରେ 95% ରଖିଛି। ଆଉ ଏଇଟା ମୁଁ ବିନା କିଛି କୋଚିଂ, ବିନା କିଛି ହେଲ୍ପ, ପିଓରଲି ନିଜର ସ୍କୁଲର ଗାଇଡ଼ାନ୍ସ, ନିଜ ଟିଚର୍ସଙ୍କ ସପୋର୍ଟ ଆଉ ନିଜର ପ୍ୟାରେଣ୍ଟସ୍ଙ୍କର ହେଲ୍ପରୁ ହିଁ ରଖିଛି। ଆଉ I am a open testament to the fact that no dream can be achieved without hard work, without perseverance and without patience. ସବୁଠୁ ପ୍ରଥମେ ମୁଁ ମୋର ପ୍ୟାରେଣ୍ଟସ୍କୁ ଶ୍ରେୟ ଦେବି। ଦ୍ୱିତୀୟ, ମୁଁ ମୋ ଟିଚର୍ମାନଙ୍କୁ ଶ୍ରେୟ ଦେବି, ଯେଉଁମାନେ ମୋତେ ପଥ ପ୍ରଦର୍ଶନ କଲେ, ଯେଉଁମାନେ ମୋତେ ପାଠ ପଢ଼ିବା ଶିଖାଇଲେ, ଯେଉଁମାନେ ମୋତେ ପାଠ ଭିତରେ କେମିତି ପଶିବାର ଅଛି ସେଇଟା ଶିଖାଇଲେ। ଆଉ ତୃତୀୟ, ମୁଁ ସବୁଠୁ ବଡ଼ ଶ୍ରେୟ ଠାକୁରଙ୍କୁ ଦେବି, ଯେ ଠାକୁର ସଦାବେଳେ ମୋତେ ଜୀବନରେ ଭଲ ପଥରେ ଆଉ ସବୁଠୁ ରାଇଟ୍ ପଥରେ ଚାଲିବା ଶିଖାଇଛନ୍ତି। ସାର୍, ସବୁଠୁ ଅଧିକ ବିଗ୍ ସପୋର୍ଟ ହେଲା ଆମର ମୋବାଇଲ ଫୋନ୍। ମୋବାଇଲ ଫୋନ୍ରେ ଆଜିକାଲି ବହୁତ ଗୁଡ଼ିଏ ଖରାପ ଜିନିଷ ଅଛି, କିନ୍ତୁ ବହୁତ ଗୁଡ଼ିଏ ଭଲ ଜିନିଷ ବି ଅଛି। ଯେଉଁ ପିଲା ନିଜ ଉପରେ ସଂଯମ ରଖିକି ମୋବାଇଲ ଫୋନ୍ରୁ ବି ଭଲ ପାଠ ପଢ଼ିପାରିବ। ମୋବାଇଲ ଫୋନ୍ରେ ବହୁତ ଭଲ ଭଲ ଚ୍ୟାନେଲ୍ସ ଅଛି, ଯେଉଁମାନେ ଦଶମର ପାଠକୁ ବହୁତ ସରଳ ଭାବରେ ବୁଝାଇ ଦେଉଛନ୍ତି। ସ୍କୁଲରେ ବୁଝା ପଡ଼ୁନି ଯେ ସେଇ ମୋବାଇଲରେ ସେଇ ଚ୍ୟାନେଲରୁ ବି ପଢ଼ିକି ଆମେ ବହୁତ ଭଲ ନମ୍ବର ରଖିପାରିବା। ଏବେ ଏଜୁକେସନ୍ ଫୁଲ୍ ଫ୍ରି ହେଇଯାଇଛି, କିନ୍ତୁ ପିଲାମାନେ ତାକୁ ୟୁଜ୍ କରିବା ଜାଣିନାହାନ୍ତି।
ଯେ ମେଧାବୀମାନେ ଯେ ଯିଏ ପରୀକ୍ଷାରେ ଭଲ ମାର୍କ ରଖେ, ତାକୁ ମେଧାବୀ ବୋଲି କୁହାଯାଏ। କିନ୍ତୁ ମୋ ଭାଷାରେ ମେଧାବୀ ହେଉଛି ଯାହା ପାଖରେ ଭାଷା ଜ୍ଞାନ ଅଛି, ଯାହା ପାଖରେ ସଂସ୍କାର ଅଛି, ଯାହା ପାଖରେ ବିଚାର ଅଛି, ଯାହା ପାଖରେ ବ୍ୟବହାର ଅଛି ଏବଂ ଯାହାକୁ ସମସ୍ତେ ଭଲ ପାଆନ୍ତି ଆଉ ଯାହାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି, ସେଇ ପିଲାଟି ହେଉଛି ମୋ ମତରେ ମେଧାବୀ। ଏବଂ ଯିଏ ସମାଜରେ କିଛି କରିବା ପାଇଁ ନିଜ ଭିତରେ ପ୍ରଚୁର ଇଚ୍ଛା ଶକ୍ତି ଅଛି, ସେ ପିଲାଟି ହେଉଛି ମେଧାବୀ। ଖାଲି ମେଧାବୀ କହିଲେ ଗୋଟିଏ ପରୀକ୍ଷାର ପରସେଣ୍ଟେଜକୁ ମୁଁ ଭାବିପାରେ ନାହିଁ ଯେ ସେଇଟା ମେଧାବୀ ବୋଲି। ତେଣୁ ଆଜି ଯେଉଁ ମେଧାବୀ ଅଭିନନ୍ଦନ 2025 କରାଯାଇଛି, ମୋର ପିଲାମାନଙ୍କୁ ସେଠି ଗୋଟିଏ ସ୍ଲୋଗାନ ଥିଲା ଯେ ଏଇ ଯେଉଁ ପରସେଣ୍ଟେଜର ରେସ୍ରେ ଆମେ ସମସ୍ତେ ଅଛେ, ସେଇଟା ଗୋଟେ ଗେଟ୍ ପାସ୍ ହେଇପାରେ, କିନ୍ତୁ ମୁଁ ଏତିକି କଥା କହିବି, ଯିଏ ସମାଜରେ ଆଗକୁ ଯିବା ପାଇଁ ଚାହୁଁଛି, ଯଦି ସେ ପିଲାଟି ଅହରହ ପରିଶ୍ରମ କରିବ ଏବଂ ଜୀବନ ସଂଗ୍ରାମରେ ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ, ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନେଇକରି ବହିଟାକୁ ତନ ତନ କରି ପଢ଼ିବ, ସେ ପିଲା ନିଶ୍ଚୟ ସଫଳତା ପାଇବ। ଆଉ ଯିଏ ଟେକ୍ସଟ ବୁକ୍ ପଢ଼ିନାହିଁ, ଯିଏ ଟେକ୍ସଟ ବୁକ୍କୁ ବାରମ୍ବାର ପଢ଼ୁନାହିଁ, ସିଏ ସଫଳତା ପାଇପାରିବ ନାହିଁ। ଆଜି ଶହ ଶହ ପିଲାଙ୍କୁ ଡାକ୍ତର କରିଛି ବା ଇଞ୍ଜିନିୟର କରିଛି ବା ଅଫିସର କରିଛି, ସେଥିରେ ମୁଁ ଗୋଟିଏ କଥା କହିବି, ସେଥିରେ ବାପା ମାଆଙ୍କର ମଧ୍ୟ ଯୋଗଦାନ ଅଛି। ଏବଂ ମୁଁ ଯଦି 5% ଜ୍ଞାନ ଦେଇଛି, ତାହେଲେ ବାପା ମା' ମଧ୍ୟ 95% ଦେଇଛନ୍ତି, କିନ୍ତୁ ତା ଭିତରେ ପିଲା 99% ଚେଷ୍ଟା କରିଛି। କାହିଁକି ମୁଁ କହୁଛି ନା, ପିଲାର ପେଟରେ ଯଦି ଭୋକ ନଥିବ, ତାହେଲେ ପିଲା ଦୌଡ଼ି ପାରିବନି। କାରଣ ଯେଉଁ ପିଲା ପେଟରେ ଭୋକ ଅଛି, ସେଇ ପିଲା ହିଁ ଦୌଡ଼ୁଛି। ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ। ଯିଏ ଷ୍ଟ୍ରଗଲ୍ କରୁଛି, ସେ ହିଁ ଏକ୍ଜିଷ୍ଟ କରୁଛି। ଯିଏ ଅହରହ ପରିଶ୍ରମ କରୁଛି, ମୁଁ ଗରିବୀ ପରିବାରରେ ଜନ୍ମ ହେଇଛି ସତ, କିନ୍ତୁ ମୁଁ ଆଉ ଗରିବ ହେଇ ବଞ୍ଚିବା ପାଇଁ ଚାହୁଁନି, ଯେଉଁ ପିଲା ଭିତରେ ଏଇ ଚେଷ୍ଟାଟା ରହିଛି, ସେଇ ପିଲା ହିଁ ଜୀବନ ସଂଗ୍ରାମରେ ଆଗକୁ ଯାଉଛି। ଏବଂ ମୁଁ ଯେଉଁ ପିଲାମାନଙ୍କୁ ଆଜି ଶହ ଶହ ପିଲାଙ୍କୁ ଡାକ୍ତର କରିଛି, ହଜାର ହଜାର ପିଲା ଯେଉଁ ଆଜି OAS officer ହେଇଛନ୍ତି, ତା'ର ମୁଖ୍ୟ କାରଣ ହେଉଛି କ'ଣ ନା, ସେ ପିଲା ପେଟ ଭିତରେ ମୁଁ ଦେଖିଛି, ପିଲାର ଆଖି ଭିତରେ ଯେ ଯେଉଁ ସଂଗ୍ରାମର ଯେଉଁ ବହ୍ନି ବା ନିଆଁ ଜଳିବାର ଯେଉଁ ଇଏ, ଯେଉଁ ଜୁନୁନ, ଯେଉଁ ନିଶା, ସେ ନିଶାଟା ଦେଖିଛି। ସେମାନେ କେବେ ସମୟକୁ ଦେଖନ୍ତିନି, ସେମାନେ କେବେ ଘଣ୍ଟା ଦେଖିନାହାନ୍ତି, ସେମାନେ କେବେ ସୋସିଆଲ ମିଡ଼ିଆ ଦେଖିନାହାନ୍ତି, ସେମାନେ କେବେ ମୋବାଇଲ ବା ସୋସିଆଲ ମିଡ଼ିଆ ସହିତ ଯୋଡ଼ି ହେଇନାହାନ୍ତି। ସେମାନେ କେବଳ ଦେଖିଛନ୍ତି ପାଠ ଆଉ ପାଠ। ସେଇ ପାଠ ଆଉ ପାଠ ଭିତରେ ନିଜେ ଅହରହ ସଂଗ୍ରାମ କରି କେବଳ ସଂଗ୍ରାମୀ ହେଇଯାଇଛନ୍ତି ସେ ପାଠ ପାଇଁ। ଏବଂ ସେମାନେ କେବଳ ବହି ପଢ଼ନ୍ତି ଏବଂ କ'ଣ କିଏ ପଢ଼ିଲା, କ'ଣ କିଏ ଲେଖିଲା, ତାକୁ ସେମାନେ ନିଜ ଖାତାରେ ଆସିକି ନୋଟ୍ କରନ୍ତି ଏବଂ ପଢ଼ି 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 ଆଜି ସଫଳ ମଣିଷ ହେଇପାରିଛନ୍ତି।
ଠିକ୍, ଆଜି ଆମେ ଆସିଥିଲୁ, ଗୋଟେ ମେଧା ସମ୍ମାନ ସମାରୋହ ହେଉଥିଲା। ଯେଉଁ ପିଲାମାନେ ତାଙ୍କର +2 ଆଉ 10th ବୋର୍ଡ଼ରେ ଭଲ ରଖିଛନ୍ତି, ମାର୍କ ରଖିଛନ୍ତି, ସେମାନଙ୍କୁ ଏଠି ସମ୍ମାନିତ କରାଯାଉଥିଲା। ଆଉ ଆମେ ଏଠି ସେ ସ୍ପେଶିଆଲି ଉପସ୍ଥିତ ଥିଲୁ, ପିଲାମାନଙ୍କୁ ଆମେ ମୋଟିଭେଟେଡ଼ କରିବୁ, ସେମାନେ ଆଗକୁ ଯାଇକି ତାଙ୍କ କ୍ୟାରିୟର ଚୁଜ୍ କରିବାରେ କିପରି ସଫଳ ହେବେ। ଆଜି ସେଇ ମନ୍ତ୍ର ଆଜି ସମସ୍ତ ଉପସ୍ଥିତ ଅତିଥିମାନେ ଦେଉଥିଲେ। ତ ପିଲାମାନେ ବହୁତ ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଆଜି ଯେଉଁ ସକ୍ସେସ୍ ସେମାନେ ପାଇଛନ୍ତି ତାଙ୍କ ହାର୍ଡ଼ୱାର୍କ ପାଇଁ। ତେଣୁ ଆଗାମୀ ଦିନରେ ମଧ୍ୟ ସେମାନେ ପୁଣି ସକ୍ସେସ୍ ପାଇବେ, ଏହା ହିଁ ଆମ ସମସ୍ତଙ୍କର ଆଶୀର୍ବାଦ ଥିଲା। ସରକାରୀ ସ୍ତରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ମୁଁ ତ କହିବି ସେମାନେ ଦବି ଯାଇନାହାନ୍ତି, ସେମାନେ ଆହୁରି ଆଗକୁ ଯାଉଛନ୍ତି। ବହୁତ ହିଣ୍ଡ୍ରାନ୍ସ ରହିଲେ ବି ସେମାନେ ଯେତେବେଳେ ଯେଉଁ ପିଲା ନିଜ ମନକୁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ନାଇଁ, ସବୁ ଅସୁବିଧା ସତ୍ତ୍ୱେ ଆମକୁ ଆଗକୁ ଯିବାର ଅଛି, ସେ ପିଲା ନିଶ୍ଚୟ ସଫଳତା ପାଇଛି। ଆପଣ ସବୁଠି ରିସର୍ଚ୍ଚ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଛୁଆମାନେ ତ ଆହୁରି ବହୁତ ଭଲ କରୁଛନ୍ତି। ଆଜି ଯେଉଁମାନେ ସମ୍ମାନିତ ହେଲେ, ବହୁତ ଗୁଡ଼ିଏ ପିଲା ଓଡ଼ିଆ ମିଡ଼ିୟମର ବି ଥିଲେ ଆଉ ସେମାନେ ବହୁତ ଭଲ ମାର୍କରେ ପାସ୍ କରିଛନ୍ତି ଏବଂ ସେମାନେ ବି ତାଙ୍କର କାହାଣୀ କହୁଥିଲେ, କେତେ ସଂଘର୍ଷ ପରେ ମଧ୍ୟ ସେମାନେ ଯେତେବେଳେ ନିଜେ ନିଜକୁ ସ୍ଥିର କଲେ ମାନସିକ ସ୍ତରରେ ଯେ ଆମକୁ ଆଗକୁ ଯିବାର ଅଛି, ସେଥିରେ ସେମାନେ ଆଗକୁ ଯାଇପାରିଛନ୍ତି। ନାଇଁ, ବିଲକୁଲ ବି ନୁହେଁ। ଦେଖନ୍ତୁ, ଆମେ ଯଦି ପୂର୍ବ କଥା ସହିତ ଏବେ ଆମେ କମ୍ପେୟାର କରିବାନି, କାହିଁକିନା ଆପଣଙ୍କର ଏବେ ଡିଜିଟାଲ ଯୁଗ ଆସିଲାଣି, ଆମେ AI କଥା କହିଲେଣି। ତେଣୁ ସେଇ 60 ସହିତ 90ର ଆମେ କେବେ କମ୍ପେୟାର କରିବା ନାହିଁ। ଏବେ ବହୁ ଜିନିଷ ଆମେ ଡିଜିଟାଲ ଏଜୁକେସନ୍ ଦେଲେ, କ୍ଲାସ୍ ରୁମ୍ରେ ସ୍ମାର୍ଟ କ୍ଲାସ୍ ରୁମ୍ ଆସିଲା, ତ ପିଲାମାନେ କେଉଁଠି ନା କେଉଁଠି ତାକୁ ଉପଯୋଗ କଲେ, ପିଲାଙ୍କର ବି କମ୍ପିଟିସନ୍ ବଢ଼ିଲା, ଚ୍ୟାଲେଞ୍ଜ ବଢ଼ିଲା। ତେଣୁ ସିଏ ସେଇ ତାଙ୍କର ପରିଶ୍ରମ ହିସାବରେ ସେମାନେ ମାର୍କ ପାଉଛନ୍ତି।